ଆଜି ମୁଁ ତୁମକୁ ପଢ଼େଇବି ତୁମ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ବିଷୟ, ଯାହାର ନାଁ ହେଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। এই ରାସାୟନିକ ପ୍ରତିକ୍ରିୟା ଓ ସମୀକରଣ ଜାଣିବା ପୂର୍ବରୁ ମୁଁ ତୁମକୁ କିଛି ବେସିକ୍ ଜିନିଷ କହିବା ପାଇଁ ଚାହେଁ। ପିଲେ, କୌଣସି ଜିନିଷର ପରିବର୍ତ୍ତନ, ପ୍ରତିକ୍ରିୟା କ'ଣ ଆଗ ବୁଝିବା। ପ୍ରତିକ୍ରିୟା କ'ଣ? ଯଦି ଆମ ଚତୁଃପାର୍ଶ୍ୱରେ ଥିବା କୌଣସି ବସ୍ତୁ ବା ପଦାର୍ଥର ଯଦି କିଛି ପରିବର୍ତ୍ତନ ଘଟେ, କିଛି ପରିବର୍ତ୍ତନ ଘଟିଲେ ତାକୁ ଆମେ କ'ଣ କହୁ? ପ୍ରତିକ୍ରିୟା। ଚେଞ୍ଜ। ଯଦି କିଛି ଚେଞ୍ଜ ଆସିଲା, ପରିବର୍ତ୍ତନ ଆସିଲା, ତାକୁ ଆମେ କ'ଣ କହୁ? ପ୍ରତିକ୍ରିୟା। ତାହେଲେ ପ୍ରଥମ କୋଶ୍ଚିନ୍, ପ୍ରତିକ୍ରିୟା କ'ଣ? ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ବା ପଦାର୍ଥର ଯଦି କୌଣସି ପରିବର୍ତ୍ତନ ଘଟେ, ତାହାକୁ ଆମେ ପ୍ରତିକ୍ରିୟା କହୁ। ଏହି ପ୍ରତିକ୍ରିୟା ସାଧାରଣତଃ ଦୁଇ ପ୍ରକାରର, ଭୌତିକ ପ୍ରତିକ୍ରିୟା ଆଉ ରାସାୟନିକ ପ୍ରତିକ୍ରିୟା। ହେଲେ ଭୌତିକ ପ୍ରତିକ୍ରିୟା ଆଉ ରାସାୟନିକ ପ୍ରତିକ୍ରିୟା କ'ଣ, ତାପରେ ଧାରଣା ଅଛି ତୁମମାନଙ୍କର, ତଥାପି ମୁଁ ଆଉ କିଛି ନଲେଜ ତୁମମାନଙ୍କୁ ଦେବା ପାଇଁ ଚାହେଁ। ଭୌତିକ ପରିବର୍ତ୍ତନ କ'ଣ ନା ଯେଉଁ ପ୍ରତିକ୍ରିୟାରେ ପଦାର୍ଥ ଗୁଡ଼ିକର ପରିବର୍ତ୍ତନ ଘଟିଲେ ମଧ୍ୟ ତାର ମୂଳ ପଦାର୍ଥଟି ମୂଳ ଅବସ୍ଥାକୁ ଫେରି ଆସିପାରେ, ତାହାକୁ ଆମେ ଭୌତିକ ପରିବର୍ତ୍ତନ କହୁ। ଯେଉଁ ପ୍ରତିକ୍ରିୟା, ମନେ ରଖ, ଯେଉଁ ପ୍ରତିକ୍ରିୟାରେ ପଦାର୍ଥ ବା ବସ୍ତୁର ପରିବର୍ତ୍ତନ ଘଟିଲେ ମଧ୍ୟ ତା ପୁନର୍ବାର ମୂଳ ଅବସ୍ଥାକୁ ଫେରି ଆସିପାରେ, ତାହାକୁ ଆମେ କ'ଣ କହୁ ନା ଭୌତିକ ପ୍ରତିକ୍ରିୟା। ଆଉ ସବୁବେଳେ ମନେ ରଖ, ଭୌତିକ ପ୍ରତିକ୍ରିୟା ପୂର୍ବ ଅବସ୍ଥାକୁ ଫେରି ପାରୁଥିବାରୁ ସିଏ ହେଉଛି ପ୍ରତ୍ୟାବର୍ତ୍ତୀ। ଫେରି ପାରୁଥିବାରୁ ତାକୁ ଆମେ ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା କହୁ। ଇଏ ସବୁବେଳେ ଅସ୍ଥାୟୀ, କାହିଁକିନା ଅଳ୍ପ ସମୟ ପରେ ଆମେ ତାକୁ ପୂର୍ବ ଅବସ୍ଥାକୁ ଫେରାଇ ଆଣୁଛେ, ତେଣୁ ହିଁ ଅସ୍ଥାୟୀ। ମନେ ରହିଲା, ଯେଉଁ ପ୍ରତିକ୍ରିୟାରେ ବସ୍ତୁ ବା ପଦାର୍ଥ ଗୁଡ଼ିକର ପରିବର୍ତ୍ତନ ଘଟିଲେ ମଧ୍ୟ ତା ମୂଳ ଅବସ୍ଥାକୁ ଫେରି ଆସିପାରେ, ତାହାକୁ ଆମେ ଭୌତିକ ପ୍ରତିକ୍ରିୟା କହୁ। ଏହା ଏକ ପ୍ରତ୍ୟାବର୍ତ୍ତୀ ପ୍ରତିକ୍ରିୟା, ଏହା ଅସ୍ଥାୟୀ, ଏଥିରେ କୌଣସି ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। କାରଣ ଆମେ ପୂର୍ବ ଅବସ୍ଥାକୁ ଫେରାଇ ଆଣିବା ନା, ଇଏ ସମ୍ପୂର୍ଣ୍ଣ ଭାବରେ ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ, ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ଆଉ ବାହ୍ୟ ତାର କ'ଣ ହୁଏ ନା ବାହ୍ୟ ବା ଭୌତିକ ପ୍ରକୃତିଟା ଚେଞ୍ଜେସ୍ ହେଇଥାଏ। ଉଦାହରଣ ହେଲା ପିଲାମାନେ, ମହମବତୀ ଜଳିବା। ତୁମେ ଜାଣିଥିବ, ମହମବତୀ ଜଳିଲେ ଆମେ ମହମବତୀରୁ ମଧ୍ୟ କ'ଣ ପାଇପାରୁଛେ ନା ପୁନର୍ବାର ମହମବତୀକୁ ଆମେ କଲେକ୍ସନ୍ କରିପାରିବା। ମହମବତୀ ଧର ଟେବୁଲ ଉପରେ ଜାଳିଛ, ସେ ମହମବତୀଟା କ'ଣ ହୁଏ, ଜଳିଗଲା ପରେ ଟେବୁଲ ଦେହରେ ଲାଗିକି ରହିଥାଏ। ତାକୁ ଯଦି ଆମେ ଛଡ଼େଇ ଅମୃତଭଣ୍ଡା ନାଳରେ ପୁରେଇ ତିଆରି କରନ୍ତି ନାହିଁ ତ ପୁନର୍ବାର ତିଆରି ବି କରିହୁଏ କ'ଣ ନା ମହମବତୀ। ତ ମହମବତୀ ଜଳିଲେ ମହମବତୀ ପୁନର୍ବାର ଫେରି ଆସିପାରିବ। ଜଳ ବାଷ୍ପୀଭୂତ ହେବା, ଜଳ ଯଦି ବାଷ୍ପୀଭୂତ ହେଉଛି, ଆମେ ଜଳକୁ ଗରମ କରିଦେବା, ଧୂଆଁ ବାହାର କରିକି ଯଦି ଢାଙ୍କୁଣୀ ଘୋଡ଼େଇ ଦେବା, ପୁଣି ଥରେ ଜଳକୁ ଆମେ କଲେକ୍ଟ କରିପାରିବା। ଥଣ୍ଡା ହେଲେ ସେ ଜଳ ହେଇପାରିବ। ଜଳ ଥଣ୍ଡା ହେବା, ବରଫ ତରଳିବା। ପିଲେ, ବରଫ ଯଦି ତରଳୁଛି, ପୁଣି କ'ଣ କରିବା? ସେଇ ତରଳି ଯାଇଥିବା ବରଫକୁ ଯଦି ଆମେ ଥଣ୍ଡା କରିଦେବା, ସେ ପୁଣି ବରଫ ହେବ। ମାନେ ଫ୍ରିଜରେ ଯଦି ଭର୍ତ୍ତି କରିଦେବା, ସେ ପୁଣି ଜଳଟା ବରଫ ହେଇଯିବ। ତାର ବଙ୍କେଇବା, ଯଦି ତାରକୁ ଆମେ ବଙ୍କେଇକି କିଛି ଗୋଲାକାର କି ଚାରିକଣିଆ କରିଛେ, ତାକୁ ପୁନର୍ବାର କ'ଣ କରାହେବ ନା ସିଧା ବି କରିହେବ। ଏସବୁ ହେଉଛି ପିଲେ ଭୌତିକ ପରିବର୍ତ୍ତନ। ତାହେଲେ ମନେ ରହିଲା, ଯଦି କୌଣସି ବସ୍ତୁ ବା ପଦାର୍ଥର କୌଣସି ପରିବର୍ତ୍ତନ ଆସେ, ତାହେଲେ ଆମେ ତାକୁ କହୁ ପ୍ରତିକ୍ରିୟା ଘଟିଲା। ପ୍ରତିକ୍ରିୟା କେତେ ପ୍ରକାରର? ଦୁଇ ପ୍ରକାରର, ଗୋଟେ ଭୌତିକ ପ୍ରତିକ୍ରିୟା, ଗୋଟେ ରାସାୟନିକ ପ୍ରତିକ୍ରିୟା। ଏଇ ଭୌତିକ ପ୍ରତିକ୍ରିୟା କ'ଣ ନା ଯେଉଁ ପ୍ରତିକ୍ରିୟାରେ ପଦାର୍ଥ ବା ବସ୍ତୁର ପରିବର୍ତ୍ତନ ଘଟିଲେ ମଧ୍ୟ ପୂର୍ବ ଅବସ୍ଥାକୁ ଫେରି ଆସିପାରେ, ତାହାକୁ ଆମେ କ'ଣ କହିପାରିବା ନା ଭୌତିକ ପ୍ରତିକ୍ରିୟା। ତାହା ପ୍ରତ୍ୟାବର୍ତ୍ତୀ, ଅସ୍ଥାୟୀ, ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ଉଦାହରଣ, ମହମବତୀ ଜଳିବା, ଜଳ ବାଷ୍ପୀଭୂତ ହେବା, ଜଳ ଥଣ୍ଡା ହେବା, ବରଫ ତରଳିବା ଆଉ ତାର ବଙ୍କାଇବା। ଏଥିରୁ କ'ଣ ହୁଏ ନା ପୂର୍ବ ଅବସ୍ଥାକୁ ଆମେ ସବୁ ଫେରି ପାରିବା। ତେଣୁ ଏହା ହେଉଛି ଭୌତିକ ପ୍ରତିକ୍ରିୟା। ଭୌତିକ ପ୍ରତିକ୍ରିୟା ପରେ ମୁଁ ଚାରି ପଢ଼ାଇବାକୁ ଚାହିଁବି ତୁମକୁ ରାସାୟନିକ ପ୍ରତିକ୍ରିୟା ବୋଲେ କ'ଣ ନା ରାସାୟନିକ ପ୍ରତିକ୍ରିୟା କ'ଣ ନା ଯେଉଁ ପ୍ରତିକ୍ରିୟା ଘଟିଲେ ପଦାର୍ଥ ବା ବସ୍ତୁର ପୂର୍ବ ଅବସ୍ଥା ବା ମୂଳ ଅବସ୍ଥାକୁ ଆମେ ଫେରାଇ ଆଣିପାରିବା ନାହିଁ, ତାହାକୁ ଆମେ ରାସାୟନିକ ପ୍ରତିକ୍ରିୟା କହିଥାଉ। ଏହା ଅପ୍ରତ୍ୟାବର୍ତ୍ତୀ, ଫେରି ଆସିପାରେ ନାହିଁ, ତେଣୁ ଏହା ଅପ୍ରତ୍ୟାବର୍ତ୍ତୀ। ଏହା ମଧ୍ୟ ସ୍ଥାୟୀ, କାରଣ ସବୁଦିନ ପାଇଁ, ସବୁବେଳ ପାଇଁ ଇଏ କ'ଣ ହେଇଯିବ ନା ଆଉ ଫେରେଇ ପାରିବାନି, ମାନେ ଗୋଟେ ଅଲଗା ନୂତନ ପଦାର୍ଥ ସୃଷ୍ଟି ହେଇଗଲା, ତେଣୁ ଇଏ ସ୍ଥାୟୀ। ଆଉ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ମନେ ରହିଲା ପାର୍ଥକ୍ୟ? ଭୌତିକ ପ୍ରତିକ୍ରିୟା ଅସ୍ଥାୟୀ, ରାସାୟନିକ ପ୍ରତିକ୍ରିୟା ସ୍ଥାୟୀ। ଭୌତିକ ପ୍ରତିକ୍ରିୟା ପ୍ରତ୍ୟାବର୍ତ୍ତୀ, ଅପ୍ରତ୍ୟାବର୍ତ୍ତୀ। ଭୌତିକ ପ୍ରତିକ୍ରିୟାରେ ନୂତନ ପଦାର୍ଥ ସୃଷ୍ଟି ହୁଏନି, କିନ୍ତୁ ଏଥିରେ ନୂତନ ପଦାର୍ଥ ସୃଷ୍ଟି ହୁଏ। ଚାଲ ଏବେ ଦେଖିବା ତମ ବହିରେ ଯେଉଁ ପ୍ରଥମ ପେଜରେ କିଛି କୋଶ୍ଚିନ୍ ଦେଇଛି। କହିଛି କି ଖରାଦିନେ କ୍ଷୀର ସାଧାରଣ ତାପମାତ୍ରାରେ ରହିଲେ କ'ଣ ହେଇଯିବ ନା ଖରାଦିନେ କ୍ଷୀର ଯଦି ସାଧାରଣ ତାପମାତ୍ରାରେ ରହିଲା ପିଲେ, ସେ ଦହି ନହେଲେ ଛେନା ହେଇଯିବ, ଦହି ହେବ ନହେଲେ ଛେନା ହେବ। ଆଉ ଦହି ଆଉ ଛେନାରୁ ଆମେ ଆଉଥରେ କ୍ଷୀର ପାଇପାରିବା ନାହିଁ, ତେଣୁ ଏହା ଏକ ରାସାୟନିକ ପ୍ରତିକ୍ରିୟା। ମନେ ରହିଲା, ଖରାଦିନେ କ୍ଷୀର ସାଧାରଣ ତାପମାତ୍ରାରେ ରହିଲେ ତାହା କ'ଣ ହେଇଯିବ ନା ଖରାରେ ବାହାରେ ରହିଗଲେ ଖରାରେ ଗରମ ହେଇ ସେ କ'ଣ ହେବ? ଖଟା ହେଇଯିବ। ଖଟା ହେବା ଦ୍ୱାରା ସେ ଦହି ହେଇପାରିବ ନହେଲେ ଛେନା ହେଇପାରିବ। ଆଉ ଛେନା କିମ୍ବା ଦହିରୁ ଆମେ ପୂର୍ବ ପୁଣି ଥରେ କ୍ଷୀର ପାଇପାରିବା ନାହିଁ, ତେଣୁ ଏହା ଏକ ରାସାୟନିକ ପ୍ରତିକ୍ରିୟା ହେବ। ତ ଖରାଦିନେ କ୍ଷୀର ଦହି ହେବା ଏକ ରାସାୟନିକ ପ୍ରତିକ୍ରିୟା, କ୍ଷୀର ଦହି ହେବା ଏକ ରାସାୟନିକ ପ୍ରତିକ୍ରିୟା। ସେକେଣ୍ଡ ହେଲା ଲୁହା ଆର୍ଦ୍ର ଜଳବାୟୁରେ କଳଙ୍କି ଲାଗିବା। ଲୁହା ଯଦି ଓଦାର ଜଳବାୟୁରେ ରହିଲା କ'ଣ ହେବ ପିଲେ? ଲୁହା ଓଦା ଜଳବାୟୁରେ ରହିଲେ କଳଙ୍କି ଲାଗିବ। ଆଉ ଲୁହା କଳଙ୍କି ଲାଗିଲେ ଆମେ ଲୁହାକୁ ପୁନର୍ବାର ନୂତନ ଲୁହା ପାଇପାରିବା ନାହିଁ। ତୁମମାନେ କହିବ କି ମୁଁ ବାଲି କାଗଜ ଘଷିଦେଲେ ସେ ଲୁହାରୁ କଳଙ୍କି ଛାଡ଼ିଯିବ। କଳଙ୍କି ଛାଡ଼ିଯିବ ସତ ପିଲେ, ମୁଁ ମାନିବି, କିନ୍ତୁ କଳଙ୍କି ଛାଡ଼ି ଯାଇଛି ନା, କିନ୍ତୁ ଲୁହାଟା ଚକଚକ କରିବା ଟିକେ କମିଯାଏ, ଆଉ ସେଥିରେ ସ୍କାର୍ସ ଦାଗ କିଛି ପଳେଇ ଆସେ ପିଲେ। ପୁରାପୁରି ନୂତନ ଅବସ୍ଥାରେ ଆମେ ଲୁହା କିଣିକି ଆଣିଲା ବେଳେ ଯେମିତି ଥାଏ ସେମିତି କେବେ ହୁଏନି। ଯାହାହେଲେ ଟିକେ କ'ଣ ହେବ ନା କଳଙ୍କିରେ ଛାଡ଼ିଯିବ ସତ, କିନ୍ତୁ ସେଟା ସ୍କାର୍ଚ ହେଇଯିବ, ଟିକେ ତା ଗ୍ଲେଜିଂଟା କମିଯିବ, ଉଜ୍ଜଳତା କମିଯାଏ ପିଲେ। ତେଣୁ ଲୁହା ଆର୍ଦ୍ର ଜଳବାୟୁରେ କଳଙ୍କି ଲାଗିବା ଏକ ରାସାୟନିକ ପ୍ରତିକ୍ରିୟା। ତମେ ସେଥିପାଇଁ କ'ଣ କରାଯାଏ ନା ଲୁହାକୁ କଳଙ୍କି ମୁକ୍ତ କରିବା ପାଇଁ କ'ଣ କରାଯାଏ? ରଙ୍ଗ କରାଯାଏ ତା ଉପରେ। ଥାର୍ଡ଼ ପଏଣ୍ଟ ହେଲା ଖାଦ୍ୟ ହଜମ ହେବା। ତମେ ଜାଣିଛ ଖାଦ୍ୟ ହଜମ ହେଲେ ଆମର କ'ଣ ହୁଏ? ଶକ୍ତି ଉତ୍ପନ୍ନ ହୁଏ ଆଉ ବର୍ଜ୍ୟବସ୍ତୁ ନିଷ୍କାସନ ହୁଏ। ତମେ ଖାଦ୍ୟରୁ ରକ୍ତରେ ମିଶି ଯାଇଥିବା ଶକ୍ତି ହେଉ କିମ୍ବା ବର୍ଜ୍ୟବସ୍ତୁରୁ ଆଉଥରେ ଖାଦ୍ୟ ଫେରି ପାଇବ କି? ଫେରି ପାଇବନି। ତେଣୁ ଖାଦ୍ୟ ହଜମ ହେବା ମଧ୍ୟ ଏକ ରାସାୟନିକ ପ୍ରତିକ୍ରିୟା। ଶ୍ୱାସକ୍ରିୟା, ସେ ଆମର ଯେଉଁ ଶ୍ୱାସକ୍ରିୟାରେ କ'ଣ କରୁଛେ ନା ଅଙ୍ଗାରକାମ୍ଳ ଛାଡ଼ୁଛେ, ଅମ୍ଳଜାନ ଗ୍ରହଣ କରୁଛେ। ଆମେ ଅମ୍ଳଜାନ ଗ୍ରହଣ କରିକି ଅମ୍ଳଜାନ ଛାଡ଼ିପାରିବାନି କି ଅଙ୍ଗାରକାମ୍ଳ ଛାଡ଼ିକି ଆଉଥରେ ଅଙ୍ଗାରକାମ୍ଳକୁ ଗ୍ରହଣ କରିପାରିବାନି। ତେଣୁ ଏହା ଏକ ରାସାୟନିକ ପ୍ରତିକ୍ରିୟା। ବୁଝିହେଲା? ରାସାୟନିକ ପ୍ରତିକ୍ରିୟା କ'ଣ ନା ଅପ୍ରତ୍ୟାବର୍ତ୍ତୀ, ସ୍ଥାୟୀ ଆଉ ନୂତନ ପଦାର୍ଥ ସୃଷ୍ଟି ହୁଏ। ମାତ୍ର ଭୌତିକ ପ୍ରତିକ୍ରିୟା କ'ଣ ନା ପ୍ରତ୍ୟାବର୍ତ୍ତୀ, ଅସ୍ଥାୟୀ ଆଉ ନୂତନ ପଦାର୍ଥ ସୃଷ୍ଟି ହୋଇନଥାଏ। ଉଦାହରଣ ବି ଦେଲି। ଏବେ ରାସାୟନିକ ପ୍ରତିକ୍ରିୟା, ଭୌତିକ ପ୍ରତିକ୍ରିୟା ଉପରେ ତୁମ ଧାରଣା ଆସିଲା। ଆମର ଭୌତିକ ପ୍ରତିକ୍ରିୟା ଉପରେ ଏ ବିଷୟରେ ପଢ଼ିବାର ନାହିଁ, ଆମର ପଢ଼ିବାର ଅଛି ରାସାୟନିକ ପ୍ରତିକ୍ରିୟା। ଏବେ ତ ରାସାୟନିକ ପ୍ରତିକ୍ରିୟା କ'ଣ ଜାଣିଦେଲ। ଏବେ ରାସାୟନିକ ପ୍ରତିକ୍ରିୟା ଘଟିଲା ବୋଲି ଆମେ କେମିତି ଜାଣିବା? କ'ଣ କ'ଣ ଅବସ୍ଥା ରାସାୟନିକ ପ୍ରତିକ୍ରିୟା ଘଟିଲେ କ'ଣ କ'ଣ ଚେଞ୍ଜ ହୁଏ, କ'ଣ କ'ଣ ପରିବର୍ତ୍ତନ ହୁଏ ଦେଖିବା। ନା ଯଦି ରାସାୟନିକ ପ୍ରତିକ୍ରିୟାରେ କ'ଣ ପରିବର୍ତ୍ତନ ହୁଏ ନା ଅବସ୍ଥାରେ ପରିବର୍ତ୍ତନ ହୁଏ, ରଙ୍ଗରେ, ଗ୍ୟାସର ନିର୍ଗମନ ହୁଏ ଆଉ ତାପମାତ୍ରା। ପିଲେ ଚାରୋଟି ପରିବର୍ତ୍ତନ ହୁଏ। ଅବସ୍ଥା ତାଙ୍କର ସେ ଯେଉଁ ଅବସ୍ଥାରେ ଥାଏ ସେ ଅବସ୍ଥାରେ ପୁରା ପରିବର୍ତ୍ତନ ହେଇଯାଏ। ଯେ ମାନେ କଠିନଟା ତରଳ ହେବ, ନହେଲେ ଗ୍ୟାସୀୟ ହେଇଯିବ, ନହେଲେ ଗୁଣ୍ଡ ହେଇକି ପାଉଁଶ ଆକାର ହେଇଯିବ, କିଛି ଗୋଟେ ଅବସ୍ଥାରେ ପରିବର୍ତ୍ତନ ହେଇଯିବ, ତା ମୂଳ ଅବସ୍ଥା ନଥିବ। ଧର ଆମେ ଗୋଟେ କ'ଣ କଲେ ନା ଗୋଟେ ତାରକୁ ପୋଡ଼ିଦେଲେ, ତାର ପୋଡ଼ିଦେଲେ ସେ କ'ଣ ହେଇଯିବ? ପାଉଁଶ ହେଇଯିବ ନା, ଗୁଣ୍ଡ ହେଇଗଲା, ତା ଅବସ୍ଥାରେ ପରିବର୍ତ୍ତନ ହେଇଗଲା। ବାସ୍। ରଙ୍ଗରେ ଚେଞ୍ଜ ଆସିବ ପିଲେ ନିହାତି। ଲୁହାରେ କଳଙ୍କ ଲାଗିଗଲା ପରେ ଲୁହା ଗ୍ଲେଜିଂ ଆସିବ, ସେ ମଇଳା କଲର୍ ହେଇଯିବ। ତାକୁ ଯେତେ ତୁମେ ସଫା କଲେ ସୁଦ୍ଧା ସେ ସେମିତିଆ କଲର୍ ଆସିବନି। ଆଉ କ'ଣ ହେବ ନା ଗ୍ୟାସ୍ର ନିର୍ଗମନ। ପିଲେ ଗ୍ୟାସ୍ ଯେହେତୁ ରାସାୟନିକ ପ୍ରତିକ୍ରିୟା ଘଟେ କିଛି ଗ୍ୟାସ୍ ବାହାରେ, ନିହାତି ଭାବରେ କିଛି ଗ୍ୟାସ୍ ବାହାରେ, ସବୁ କ୍ଷେତ୍ରରେ ନୁହେଁ, ପ୍ରାୟ ଅଧିକାଂଶ ରାସାୟନିକ ପ୍ରତିକ୍ରିୟାରେ ଗ୍ୟାସ୍ର ବି ନିର୍ଗମନ ହୋଇଥାଏ। ତାପରେ ଆସିଲା ତାପମାତ୍ରା। ପିଲେ ତାପମାତ୍ରା କ'ଣ ନା ଗରମ। କେତେକ ରାସାୟନିକ ପ୍ରତିକ୍ରିୟା ଘଟିଗଲା ପରେ ସେଥିରୁ ତାପ ବାହାରେ, ତାପ ଉତ୍ପାଦୀ, ତାକୁ କୁହାଯାଏ ତାପ ଉତ୍ପାଦୀ। ରାସାୟନିକ ପ୍ରତିକ୍ରିୟାରୁ ତାପ ବାହାରେ, ତାକୁ କ'ଣ କୁହାଯାଏ? ତାପ ଉତ୍ପାଦୀ ପ୍ରତିକ୍ରିୟା। ଆଉ କେତେକ ରାସାୟନିକ ପ୍ରତିକ୍ରିୟା ପାଇଁ ତାପ ଦରକାର ହୁଏ। ତାପ ଦରକାର ହେଲେ ମାନେ ଗରମ କଲେ ହିଁ ଯାଇକି ରାସାୟନିକ ପ୍ରତିକ୍ରିୟା ଘଟିବ, ତାକୁ କୁହାଯାଏ ତାପଶୋଷୀ। ମନେ ରହିଲା? ତାହେଲେ ରାସାୟନିକ ପ୍ରତିକ୍ରିୟାରେ ପରିବର୍ତ୍ତନ ହୁଏ ବୋଲି ଆମେ କେମିତି ଜାଣିବୁ ନା ଚାରିଟା ଜିନିଷରୁ ଜାଣିପାରିବୁ। ଅବସ୍ଥାରେ ପରିବର୍ତ୍ତନ ହେବ, ରଙ୍ଗରେ ପରିବର୍ତ୍ତନ ହେବ, କିଛି ଗ୍ୟାସ୍ର ନିର୍ଗମନ ବା ଗ୍ୟାସ୍ ବାହାରିବ, ଆଉ କ'ଣ ହେଇପାରିବ ନା ତାପମାତ୍ରାରେ ପରିବର୍ତ୍ତନ ହେବ। ଆଇଦର ତାପ ବାହାରିବ ନହେଲେ ତାପ ଦରକାର ହେବ। ତାହେଲେ ଆମେ କ'ଣ କହିବା ନା ରାସାୟନିକ ପରିବର୍ତ୍ତନ ଘଟିଲା। ବୁଝିହେଲା? କ୍ଲିଅର? କ'ଣ ନା ରାସାୟନିକ ପ୍ରତିକ୍ରିୟା କ'ଣ, ଭୌତିକ ପ୍ରତିକ୍ରିୟା କ'ଣ, ଆଉ ରାସାୟନିକ ପ୍ରତିକ୍ରିୟାରେ କିପରି ପରିବର୍ତ୍ତନ ଘଟେ। ଆସ ବର୍ତ୍ତମାନ କିଛି ପରୀକ୍ଷା କରିବା, ଦେଖିବା ରାସାୟନିକ ପ୍ରତିକ୍ରିୟାରେ ପରିବର୍ତ୍ତନ ହେଲେ ଅବସ୍ଥା, ରଙ୍ଗ ଆଉ ଗ୍ୟାସ୍ର ନିର୍ଗମନ, ତାପମାତ୍ରା, ଏଇ ଚାରିଟା ଯାକର ପରୀକ୍ଷା କରିବା। ପ୍ରଥମ ଦୁଇଟା ପାଇଁ ଗୋଟେ ପରୀକ୍ଷା, ଦ୍ୱିତୀୟ ଦୁଇଟା ପାଇଁ ଗୋଟେ ପରୀକ୍ଷା। ତମେ ପରୀକ୍ଷା ଦ୍ୱାରା ବୁଝିବା ଯେ ରାସାୟନିକ ପ୍ରତିକ୍ରିୟାରେ ପରିବର୍ତ୍ତନ ଘଟେ। ସେ ପରୀକ୍ଷା ପାଇଁ ମୁଁ ଦେଖ ତମମାନଙ୍କୁ ନେଇଯାଉଛି। ତମ ପରୀକ୍ଷା 1 ଅଛି ପିଲେ। ପରୀକ୍ଷା 1ରେ କ'ଣ ଦେଇଛି ଦେଖ, ଗୋଟେ ବର୍ଣ୍ଣର। ବର୍ଣ୍ଣର କ'ଣ ନା ବର୍ଣ୍ଣର ହେଉଛି ଏକ ଗ୍ୟାସ୍ ଭଳିଆ କିଛି ଜିନିଷ। ଗ୍ୟାସ୍ ଆମେ ଯେଉଁ ଘରେ ରୋଷେଇ କରୁଛେ ବୋଲି ଚୁଲା ଆକାରରେ ରହୁଛି, ଇଏ କିନ୍ତୁ ଗୋଟେ ଲମ୍ବାଳିଆ ପାଇପ୍ ପିଲେ। ଏଇଠୁ ଦେଖ, ଏଇଠୁ ଗୋଟେ ତାର ପାଇପ୍ ଆସୁଛି, ଏଇପଟେ ଗ୍ୟାସ୍ ଆସୁଛି। ଏଠିକିନା କ'ଣ ହେଉଛି, ରେଗୁଲେଟର ଥିବ, ତମେ ସୁଇଚ୍ ମୋଡ଼ିଲ, ସୁଇଚ୍ ମୋଡ଼ିଲେ ଏଠିକିନା କ'ଣ ଡିଆସିଲି ଦ୍ୱାରା ହେଉ କିମ୍ବା ଲାଇଟର ଦ୍ୱାରା ହେଉ ତାକୁ ନିଆଁ ଲଗେଇଲେ। ନିଆଁ ଲଗେଇ ଆମେ କ'ଣ କରିବା? ବର୍ଣ୍ଣର ଆବଶ୍ୟକ। ପରୀକ୍ଷାର ଉଦ୍ଦେଶ୍ୟ କ'ଣ ନା ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥା ଆଉ ରଙ୍ଗରେ ପରିବର୍ତ୍ତନ ଘଟେ। ଉଦ୍ଦେଶ୍ୟ, ପ୍ରଥମ ପରୀକ୍ଷାର ଉଦ୍ଦେଶ୍ୟ ହେଲା ରାସାୟନିକ ପ୍ରତିକ୍ରିୟାରେ ଅବସ୍ଥା ଓ ରଙ୍ଗରେ ପରିବର୍ତ୍ତନ ଘଟେ ଜାଣିବା ନିମନ୍ତେ ପରୀକ୍ଷା। ଆବଶ୍ୟକୀୟ ଉପକରଣ କ'ଣ ନା ମ୍ୟାଗ୍ନେସିୟମ୍ ପାତ ପିଲେ, ମ୍ୟାଗ୍ନେସିୟମ୍ ଫିତା ବା ପାତ। ମ୍ୟାଗ୍ନେସିୟମ୍ ଗୋଟେ ଧାତୁ, ସେଇ ଧାତୁର ଗୋଟେ ଫିତା ବା ତାର ନେବା। ସେକେଣ୍ଡ ହେଲା ଚିମୁଟା, ଥାର୍ଡ଼ ହେଲା ବର୍ଣ୍ଣର, ଫୋର୍ ହେଲା କ'ଣ ୱାଚ୍ ଗ୍ଲାସ୍, ଆଉ ଗୋଟେ ହେଲା ଫୋର୍ ହେଲା କ'ଣ ୱାଚ୍ ଗ୍ଲାସ୍। ୱାଚ୍ ଗ୍ଲାସ୍ ମାନେ ଗୋଟେ କାଚର ଗୋଟେ ପାତ୍ର ନେବା, କାଚର ଗୋଟେ ପାତ୍ରକୁ ଆମେ ୱାଚ୍ ଗ୍ଲାସ୍ ବୋଲି କହିଥାଉ। ବୁଝିହେଲା? ଚାରୋଟି ଜିନିଷ ଦରକାର। ଗୋଟେ ହେଲା ମ୍ୟାଗ୍ନେସିୟମ୍ ଫିତା ବା ପାତ, ଚିମୁଟା, burner, watch glass. ବୁଝିହେଲା? ବର୍ତ୍ତମାନ ପରୀକ୍ଷଣରେ ଆମେ କ'ଣ କରିବା ନା ଏକ ମ୍ୟାଗ୍ନେସିୟମ୍ ପାତ ନେଇ ତାକୁ କ'ଣ କରିବା ନା ବର୍ଣ୍ଣର ଦ୍ୱାରା ଗରମ କରିବା। ଏକ ମ୍ୟାଗ୍ନେସିୟମ୍ ପାତ ନେଇ ତାକୁ କ'ଣ କରିବା ନା ବର୍ଣ୍ଣର ଦ୍ୱାରା ଗରମ କରାଇବା ଚିମୁଟାରେ ଧରିକି। କାହିଁକି ନା ଆମେ ଗରମ କଲେ ମ୍ୟାଗ୍ନେସିୟମ୍ ହେଉଛି ଧାପର ଧାତୁ, ଧାତୁ ମାନେ ତାପର ସୁପରିବାହୀ, ତେଣୁ ଆମ ହାତ କ'ଣ ହେବ, ତାତିବାର ସମ୍ଭାବନା ଅଛି। ତେଣୁ ଆମେ ଚିମୁଟା ସାହାଯ୍ୟରେ ତାକୁ ଗରମ କରିବା, ତେଣୁ ଚିମୁଟାର ଦରକାର ଅଛି। ବୁଝିହେଲା? ଆମେ କ'ଣ କରିବା ନା ଏକ ଚିମୁଟା ଦ୍ୱାରା ଏକ ମ୍ୟାଗ୍ନେସିୟମ୍ ଫିତା ବା ପାତକୁ ନେଇ ବର୍ଣ୍ଣରରେ ଜଳାଇ ଗରମ କରିବା। ଗରମ କଲା ପରେ ଏଠି କ'ଣ ହେବ ନା ଦେଖ, ଏଠି ନା ତାପ ଦିଆଗଲା, ଏଥିପାଇଁ ତାପ ଦରକାର ହେଉଛି ବୋଲି ତାପ ଦିଆହେଲା। ତାପ ଦେବା ଦ୍ୱାରା କ'ଣ ହେଲା ନା ତୁମେ କିଛି ସମୟ ପରେ ଲକ୍ଷ୍ୟ କରିବ ମ୍ୟାଗ୍ନେସିୟମ୍ ଫିତାଟା ଜଳି ଜଳି କ'ଣ ହେଇଯିବ? ଏକ ଧଳା ରଙ୍ଗର ପାଉଁଶରେ ପରିଣତ ହେଇକି ତଳକୁ ପଡ଼ିବ। ଯେଉଁ ପାଉଁଶ ଗୁଡ଼ା ତଳେ ପଡ଼ିବ, ସେଇଟା ୱାଚ୍ ଗ୍ଲାସ୍ରେ ପଡ଼ିବ। ୱାଚ୍ ଗ୍ଲାସ୍ ଆମେ ସେଇଥିପାଇଁ ନେଇଛେ। ୱାଚ୍ ଗ୍ଲାସ୍ରେ ଆମେ କ'ଣ କରିବା? କଲେକ୍ସନ୍ କରିବା ସେଇ ପାଉଁଶ ଗୁଡ଼ାକୁ। କ'ଣ ଦେଖିଲ? ତାହେଲେ ଆମେ ଆବଶ୍ୟକ ଉପକରଣ ପରେ ପରୀକ୍ଷଣ। ପରୀକ୍ଷଣ କ'ଣ କଲେ ନା ଚିମୁଟା ସାହାଯ୍ୟରେ ଏକ ମ୍ୟାଗ୍ନେସିୟମ୍ ଫିତାକୁ ନେଇ ବର୍ଣ୍ଣର ଦ୍ୱାରା ଗରମ କରାଯାଉ, ଗରମ କରାଯାଉ, ଗରମ କରାଯାଉ। ପର୍ଯ୍ୟବେକ୍ଷଣ କିଛି ସମୟ ପରେ, ପର୍ଯ୍ୟବେକ୍ଷଣ କ'ଣ ଦେଖିବା, ଲେଖିବା ନା ପର୍ଯ୍ୟବେକ୍ଷଣ ହେଲା କିଛି ସମୟ ପରେ ମ୍ୟାଗ୍ନେସିୟମ୍ ଫିତାଟି ସମ୍ପୂର୍ଣ୍ଣ ଜଳିଯାଇ ଏକ ଧଳା ରଙ୍ଗର ଅବକ୍ଷେପ, ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହେବ। ଧଳା ରଙ୍ଗର ଚୂର୍ଣ୍ଣ ସୃଷ୍ଟି ହେବ। ଏହାକୁ ଆମେ ୱାଚ୍ ଗ୍ଲାସ୍ରେ ସଂଗ୍ରହ କଲୁ। ତ ସିଦ୍ଧାନ୍ତ ଉପରୋକ୍ତ ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ମ୍ୟାଗ୍ନେସିୟମ୍ ଫିତାଟି କଠିନ ଅବସ୍ଥାରେ ଥିଲା, ମାତ୍ର ତାହା ଜଳିବା ଦ୍ୱାରା ସେଥିରେ କିଛି ଜଳିବା ଦ୍ୱାରା ସେ ଅମ୍ଳଜାନ, ପିଲେ ଜାଣିଛ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ। ଗୋଟେ ଏଇଟା ଜିନିଷ ମନେ ରଖ, ତ ଦଶମରେ ନିହାତି ଦରକାର। ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ଲିଭେଇବାରେ ସାହାଯ୍ୟ କରେ, ଆଉ ହାଇଡ୍ରୋଜେନ୍ ନିଜେ ଜଳେ। ହାଇଡ୍ରୋଜେନ୍ ନିଜେ ଜଳେ, ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ଲିଭେଇବାରେ ସାହାଯ୍ୟ କରେ। ତ ଆମେ ଯେତେବେଳେ କ'ଣ ହେଲା ନା ଆମେ ଯେଉଁ ଫିତାଟିକୁ ଜଳେଇଲେ କ'ଣ ହେଲା ନା ଅମ୍ଳଜାନ ଯୋଗୁଁ ସେ ଜଳିଲା। ଜଳିଲା ମାନେ ଅମ୍ଳଜାନ ସାହାଯ୍ୟ କରେ ଜଳିବାରେ। ତ ଆମର ମ୍ୟାଗ୍ନେସିୟମ୍ ଫିତାଟି ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବାରୁ ଜଳିବା ଦ୍ୱାରା ସେ କ'ଣ ହେଲା? ତା ଅବସ୍ଥାରେ ପରିବର୍ତ୍ତନ ହେଲା। ସେ କଠିନରୁ ଗୁଣ୍ଡ ପାଉଁଶ ଆକାରରେ ପରିଣତ ହେଲା, ଅବସ୍ଥାରେ ପରିବର୍ତ୍ତନ ହେଲା। ସେକେଣ୍ଡ ହେଲା ରଙ୍ଗ। ମ୍ୟାଗ୍ନେସିୟମ୍ ଫିତାର ରଙ୍ଗ ଯାହା ଥିଲା ସେ ଧଳା ରଙ୍ଗର ଚୂର୍ଣ୍ଣରେ ପରିଣତ ହୋଇଗଲା, ରଙ୍ଗରେ ବି ପରିବର୍ତ୍ତନ ଆସିଲା। ଉପରୋକ୍ତ ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଯଦି କୌଣସି ରାସାୟନିକ ପ୍ରତିକ୍ରିୟା ଘଟେ, ତାହେଲେ ଅବସ୍ଥା ଆଉ ରଙ୍ଗରେ ପରିବର୍ତ୍ତନ ଘଟେ। ବୁଝିହେଲା? ଚିମୁଟାଟା ଦ୍ୱାରା ଗରମ କରିବା ଦ୍ୱାରା ସେ କ'ଣ ହେଲା? ଗୁଣ୍ଡ ଧଳା ଧଳା ଚୂର୍ଣ୍ଣରେ ପରିଣତ ହେଇଗଲା, ଗୁଣ୍ଡରେ ପରିଣତ ହେଇଗଲା। ତ ତାର ଅବସ୍ଥାରେ ପରିବର୍ତ୍ତନ ହେଲା, କଠିନରୁ ସେ ଗୁଣ୍ଡ ହେଇଗଲା ପୁରାପୁରି। ଆଉ କ'ଣ ହେଲା ନା ଧଳା ରଙ୍ଗର ଗୁଣ୍ଡ ପାଇପାରିବ। ବୁଝିହେଲା? ତ ରାସାୟନିକ ପ୍ରତିକ୍ରିୟା ଏଠିକି ନା କାହା ସହିତ ପ୍ରତିକ୍ରିୟା କଲା? ମ୍ୟାଗ୍ନେସିୟମ୍ ଫିତାଟା। ମ୍ୟାଗ୍ନେସିୟମ୍ ଫିତାଟା ଜଳିଲା ମାନେ ଯିଏ ଜଳିବ ସେ ଅମ୍ଳଜାନ ସହିତ ପ୍ରତିକ୍ରିୟା କରିବ। ସବୁବେଳେ ମନେ ରଖିଥା, ଜଳିଲା ମାନେ ଅମ୍ଳଜାନ ହିଁ ଜଳିବାରେ ସାହାଯ୍ୟ କରିବ। ଅମ୍ଳଜାନ ଅଛି ବୋଲି ଆମେ ଜଳୁଛେ ସବୁ ଜିନିଷ। ତ ଅମ୍ଳଜାନ ଜଳିବାରେ ସାହାଯ୍ୟ କରେ, ତେଣୁ ଅମ୍ଳଜାନ ଅଛି ବୋଲି ହିଁ ସେ ଜଳିଲା। ତ ମ୍ୟାଗ୍ନେସିୟମ୍ ଫିତା ଅମ୍ଳଜାନ ସହିତ ପ୍ରତିକ୍ରିୟା କରିକି କ'ଣ ବାହାର କଲା? ଧଳା ରଙ୍ଗର ଯେଉଁ ଗୁଣ୍ଡ ବାହାର କଲା, ତା ନାଁ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ହେଲେ ଅମ୍ଳଜାନ ସହିତ ପ୍ରତିକ୍ରିୟା କଲେ MgO, ଏଇଟା ମ୍ୟାଗ୍ନେସିୟମ୍ ଥିଲା Mg, oxygen ହେଲା O2। ମ୍ୟାଗ୍ନେସିୟମଟା O2 ସହିତ ପ୍ରତିକ୍ରିୟା କରିକି କ'ଣ ଦେଲା? MgO। ଯେଉଁ ଧଳା ରଙ୍ଗର ପାଉଁଶ ମିଳିଲା ତାହା ହେଉଛି MgO, magnesium oxide. ଓ ମାନେ ଅକ୍ସାଇଡ୍, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ବୁଝିହେଲା? ମ୍ୟାଗ୍ନେସିୟମ୍ ଅମ୍ଳଜାନ ସହିତ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଦେଲା। ଏହା ଏକ ରାସାୟନିକ ପ୍ରତିକ୍ରିୟା, କାରଣ ଆମେ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ରୁ ମ୍ୟାଗ୍ନେସିୟମ୍ କେବେ ପାଇପାରିବା ନାହିଁ। ବୁଝିହେଲା? ପ୍ରଥମ ରାସାୟନିକ ପ୍ରତିକ୍ରିୟାର ପରିବର୍ତ୍ତନରେ କ'ଣ ସବୁ ପରିବର୍ତ୍ତନ ଘଟିଲା? ଏବେ ଯିବା ପରୀକ୍ଷାଟୁ। ଆମେ ପ୍ରଥମ ପରୀକ୍ଷାରୁ କ'ଣ ଜାଣିଲେ? ଅବସ୍ଥାରେ ପରିବର୍ତ୍ତନ ହେଲା, ରଙ୍ଗରେ ପରିବର୍ତ୍ତନ ହେଲା। ଏବେ ଆମର ଦ୍ୱିତୀୟ ପରିବର୍ତ୍ତନ କ'ଣ ନା ଗ୍ୟାସ୍ ବାହାରିବ, ମାନେ ଗ୍ୟାସ୍ର ନିର୍ଗମନ, ତାପମାତ୍ରା, ଗ୍ୟାସ୍ର ନିର୍ଗମନ ଆଉ ତାପମାତ୍ରା ନିମନ୍ତେ ପରୀକ୍ଷା। ଉଦ୍ଦେଶ୍ୟ: ରାସାୟନିକ ପ୍ରତିକ୍ରିୟାରେ ଗ୍ୟାସ୍ର ନିର୍ଗମନ ଓ ତାପମାତ୍ରାର ନିର୍ଗମନ ହୁଏ ନିମନ୍ତେ ପରୀକ୍ଷା। ଆବଶ୍ୟକୀୟ ଉପକରଣ କ'ଣ ନା ଆବଶ୍ୟକ ଉପକରଣ ହେଲା କାଚ କୋନିକାଲ ଫ୍ଲାସ୍କ। କ'ଣ ନା କୋନିକାଲ ଫ୍ଲାସ୍କ, କାଚ ନଳୀ, ଠିପି ଆଉ କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ ଆଉ ଜିଙ୍କ ଦାନା। ପିଲେ, ଜିଙ୍କ ଦାନା ଆଉ ଲଘୁ ସଲଫ୍ୟୁରିକ୍ ଏସିଡ୍ ଏଇତକ ନେବା। ଲଘୁ ସଲଫ୍ୟୁରିକ୍ ଏସିଡ୍, ଜିଙ୍କ ଦାନା ନେବା, କୋନିକାଲ ଫ୍ଲାସ୍କ ନେବା, କାଚ ନଳୀ ନେବା, ଠିପି ନେବା। ବୁଝିହେଲା ଆବଶ୍ୟକୀୟ ଉପକରଣ? ଏବେ ପରୀକ୍ଷଣ। ଏକ କୋନିକାଲ ଫ୍ଲାସ୍କରେ କ'ଣ କରିବା ନା କୋନିକାଲ ଫ୍ଲାସ୍କରେ ଆମେ ପ୍ରଥମେ ଜିଙ୍କ ଦାନା ନେବା। ଜିଙ୍କ ଦାନା, Zn, zinc ଦାନା ନେବା। ଜିଙ୍କ ଦାନା ନେଇସାରିଲା ପରେ ଆମେ କ'ଣ କରିବା ନା କୋନିକାଲ ଫ୍ଲାସ୍କଟିକୁ ରବର ଠିପି ଦ୍ୱାରା ବନ୍ଦ କରିବା। ରବର ଠିପି ଦ୍ୱାରା ବନ୍ଦ କରିସାରିକି ସେଥିରେ ଗୋଟେ କାଚ, ରବର ଠିପି ଦ୍ୱାରା ବନ୍ଦ କଲ, ସେ ଗୋଟେ ସରୁ ପାଇପ୍, କାଚ ନଳୀଟେ ଭିତରକୁ ସେଇ ଠିପି ପଟେ ଠିପି କଣା କରି ଗୋଟେ କାଚ ନଳୀ ଦେଲ। କାଚ ନଳୀ ଦେଇ କାଚ ନଳୀର ଉପର ପଟୁ କ'ଣ କରିବ ନା ଲଘୁ ସଲଫ୍ୟୁରିକ୍ ଏସିଡ୍। ହେଲେ ଇଏ ଗୋଟେ ଏସିଡ୍, ଲଘୁ ସଲଫ୍ୟୁରିକ୍ ଏସିଡ୍। ଏସିଡ୍ ମାନେ ସବୁବେଳେ କ'ଣ କହିଲ? ତାପ ଉତ୍ପାଦୀ। ଏସିଡ୍ ପୋଡ଼ି ଦେବାର ସମ୍ଭାବନା ଥାଏ। ତେଣୁ ଏ ପରୀକ୍ଷାଟା କଲାବେଳେ ଟିକେ କ'ଣ କରିବ? ଦାୟିତ୍ୱବୋଧରେ କରିବ, ଯେମିତି ହାତରେ ସଲଫ୍ୟୁରିକ୍ ଏସିଡ୍ ନ ପଡ଼େ। ତ ଲଘୁ ସଲଫ୍ୟୁରିକ୍ ଏସିଡ୍ ଏକ ଏସିଡ୍ ହେଇଥିବାରୁ ଜାଳିଦେବ। ତେଣୁ କ'ଣ ହେବ ନା ଆମେ କ'ଣ କଲେ ନା କୋନିକାଲ ଫ୍ଲାସ୍କରେ ଆଗ ଜିଙ୍କ ଦାନା ନେଲେ। ଜିଙ୍କ ଦାନା ନେଇକି ଠିପି ଦ୍ୱାରା ବନ୍ଦ କରିକି ଠିପି ପଟେ ଗୋଟେ କଣା କରି କାଚ ନଳୀ ଭର୍ତ୍ତି କଲେ। ସେଇ କାଚ ନଳୀ ପଟେ ଆମେ ଲଘୁ ସଲଫ୍ୟୁରିକ୍ ଏସିଡ୍କୁ ଢାଳିବା। ତ ଆମେ ଲଘୁ ସଲଫ୍ୟୁରିକ୍ ଏସିଡ୍କୁ ଢାଳିଲା ପରେ କ'ଣ ଦେଖିବ ନା କିଛି ସମୟ ପରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ପକାଇଦେଲା ମାନେ ଅଳ୍ପ ସମୟ ପରେ କ'ଣ ଦେଖିବ ନା ତାଙ୍କ ଭିତରେ ପ୍ରତିକ୍ରିୟା ହେଇ ଏଇ କୋନିକାଲ ଫ୍ଲାସ୍କର ଉପରୁ କିଛି ଗ୍ୟାସ୍ ବାହାରିବ। କିଛି ଗ୍ୟାସ୍ ବାହାରିବ ପିଲେ, ଏଇ କୋନିକାଲ ଫ୍ଲାସ୍କ ଉପରୁ କିଛି ଗ୍ୟାସ୍ ବାହାରିବ।
ତୁମେ ଯଦି ଏଇ ଗ୍ୟାସ୍ ବାହାରିଲା, ଏଇ ଗ୍ୟାସ୍ଟା ବର୍ତ୍ତମାନ କାଚ ନଳୀ ଦେଇ ବାହାରକୁ ପିଲେ ବାହାରିବ। ତୁମେ ଯଦି ସେଇ ବାହାରେ କ'ଣ କରିବ ନା ଗୋଟେ ଡିଆସିଲି ଦେଖେଇବ, ସେ ହୁତୁ ହୁତୁ ହେଇ ଜଳିବ। ହୁତୁ ହେଇ ଜଳିବ ମାନେ କ'ଣ ନା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ଯେଉଁ ଗ୍ୟାସ୍ଟା ବାହାରିବ ସେ ହାଇଡ୍ରୋଜେନ୍ ଗ୍ୟାସ୍। ଲଘୁ ସଲଫ୍ୟୁରିକ୍ ଏସିଡ଼୍କୁ ଯଦି ଆମେ ଜିଙ୍କ ଦାନା ସହିତ ମିଶାଇବା, ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। କାହିଁକିନା ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳେ ପିଲେ, ହାଇଡ୍ରୋଜେନ୍ ଗ୍ୟାସ୍ ନିଜେ ଜଳେ, ଅକ୍ସିଜେନ୍ ଜଳିବାରେ ସାହାଯ୍ୟ କରେ। ତୁମେ ଯଦି କିଛି ଡିଆସିଲି ନ ମାରିକି, ମାନେ ଡିଆସିଲି ମାଇଲ, ଡିଆସିଲି ମାଇଲେ ତ ନିଆଁ ଜଳିବ। ତୁମେ ଯଦି ସେଠିକି ଯିବ, ଭୁସ୍ ଭୁସ୍ ହେଇକି ସେ ଗ୍ୟାସ୍ ଗୁଡ଼ା ମନକୁ ମନ ଜଳିବାକୁ ଲାଗିବ। ତ ଏତେ ଜଣାପଡ଼ିଲା ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିବ। ତୁମେ ଖାଲି ଏତିକି ମନେ ରଖ, ଲଘୁ ସଲଫ୍ୟୁରିକ୍ ଏସିଡ୍ ଯଦି ଜିଙ୍କ ଦାନାରେ ତୁମେ ପକେଇଲ, ଦେଖିବ କୋନିକାଲ ଫ୍ଲାସ୍କରେ କିଛି ଗ୍ୟାସ୍ ବାହାରିଲା, କିଛି ଗ୍ୟାସ୍ ବାହାରିଲା। ଆଉ କ'ଣ ହେବ ନା ତୁମେ ଯଦି ହାତର ସେଇ କାଚ ନଳୀ କୋନିକାଲ ଫ୍ଲାସ୍କକୁ ହାତ ମାରିବ, ଦେଖିବ କାଚଟା ପୁରା ପ୍ରବଳ ଜୋରରେ ତାତିଥିବ, ଗରମ ହେଇଯାଇଥିବ, ଗରମ ହେଇଯାଇଥିବ। ତ ଉପରୋକ୍ତ ପରୀକ୍ଷଣ, ତାହେଲେ ପରୀକ୍ଷଣ ଆମେ ଆବଶ୍ୟକ ଉପକରଣ ପରୀକ୍ଷଣ କ'ଣ ଲେଖିବା ନା ଏକ କୋନିକାଲ ଫ୍ଲାସ୍କରେ କିଛି ଜିଙ୍କ ଦାନା ନେଇ କୋନିକାଲ ଫ୍ଲାସ୍କର ଉପର ପଟର ମୁହଁକୁ ରବର ଠିପି ଦ୍ୱାରା ବନ୍ଦ କରି ରବର ଠିପିରେ ଏକ କଣା କରି କାଚ ନଳୀ ଗଳାଯାଉ। କାଚ ନଳୀର ଉପର ପାର୍ଶ୍ୱରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ଢଳାଯାଉ। ପର୍ଯ୍ୟବେକ୍ଷଣ: ଲଘୁ ସଲଫ୍ୟୁରିକ୍ ଏସିଡ୍ ଓ ଜିଙ୍କ ଦାନା କିଛି ସମୟ ପରେ ପ୍ରତିକ୍ରିୟା ଘଟାଇ ସେଥିରୁ କିଛି ଧୂଆଁ ବାହାରିବ ଓ ସଙ୍ଗେ ସଙ୍ଗେ କୋନିକାଲ ଫ୍ଲାସ୍କଟି ଗରମ ହେଇଯିବ। ସିଦ୍ଧାନ୍ତ: ଉପରୋକ୍ତ ପରୀକ୍ଷାରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ରାସାୟନିକ ପ୍ରତିକ୍ରିୟା ଘଟିଲେ କିଛି ଗ୍ୟାସର ନିର୍ଗମନ ହୋଇଥାଏ ଓ କ'ଣ ହୁଏ ନା ତାପମାତ୍ରା ତାପରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ବୁଝିହେଲା ତ? ଦୁଇଟାକ ପରୀକ୍ଷା ଆମେ କଲେ ଜାଣିଲେ ରଙ୍ଗରେ ପରିବର୍ତ୍ତନ ହେଲା, ଅବସ୍ଥାରେ ପରିବର୍ତ୍ତନ ହେଲା, ତାପର ନିର୍ଗମନ ହେଲା, ଆଉ କ'ଣ ହେଲା ନା ଆମର ଗ୍ୟାସ୍ ନିର୍ଗମନ ହେଲା। ବୁଝିହେଲା ତ? ପ୍ରଥମ ଦୁଇଟା କ'ଣ ହେଲା ନା ମାଗ୍ନେସିୟମ୍ ଭାତଟା ଜଳିଗଲା, ରଙ୍ଗରେ ପରିବର୍ତ୍ତନ ହେଲା, ଅବସ୍ଥାରେ ପରିବର୍ତ୍ତନ ହେଲା। ବର୍ତ୍ତମାନ ସେକେଣ୍ଡ ପରୀକ୍ଷାରେ ଆମେ ଯେଉଁ ଲଘୁ ସଲଫ୍ୟୁରିକ୍ ଏସିଡ୍ ଆଉ ଜିଙ୍କ ଦାନା, ସେଥିରେ କ'ଣ ହେଲା ନା ଲଘୁ ସଲଫ୍ୟୁରିକ୍ ଏସିଡ୍ ଆଉ ଜିଙ୍କ ଦାନା ଦ୍ୱାରା ଆମର କ'ଣ ହେଲା ନା ଗ୍ୟାସ୍ ବାହାରିଲା। ଆଉ କ'ଣ ଗ୍ୟାସ୍ ବାହାରିଲା ତ ବାହାରିଲା, ଆଉ ବାହାରିଲା ତାପମାତ୍ରା ନିର୍ଗମନ ହେଲା। ଦେଖ, ଜେଡ୍ ଜିଙ୍କ ଦାନା ଫର୍ମୁଲା ହେଲା Zn plus H2 4 H2SO4 ହେଲା ଲଘୁ ସଲଫ୍ୟୁରିକ୍ ଏସିଡ୍। କ'ଣ ତିଆରି ହେଲା? ଯେଉଁଟା ତିଆରି ହେଲା, ଯେଉଁ H2 gas ବାହାରିଲା, H2 ତ ଗ୍ୟାସ୍ ବାହାରିବ, ZnSO4 ପିଲେ ତିଆରି ହେବ। କ'ଣ ତିଆରି ହେବ? ZnSO4, zinc sulphide ତିଆରି ହେବ। ବୁଝିହେଲା ତ? ଆମେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ଜାଣିଲେ ନା ରାସାୟନିକ ପ୍ରତିକ୍ରିୟା କ'ଣ, ଭୌତିକ ପ୍ରତିକ୍ରିୟା କ'ଣ, ରାସାୟନିକ ପ୍ରତିକ୍ରିୟାରେ କ'ଣ ପରିବର୍ତ୍ତନ ଘଟେ, କିପରି ପରିବର୍ତ୍ତନ ଘଟେ, ତା ନିମନ୍ତେ ପରୀକ୍ଷା ଜାଣିଲେ। ବର୍ତ୍ତମାନ ଯିବା ଦ୍ୱିତୀୟ ପାର୍ଟକୁ। ପରବର୍ତ୍ତୀ ଭିଡ଼ିଓ ଶୁଣ।